ZEE5 app download करें और देखें पूरे एपिसोड बिल्कुल फ्री।
ଯଦି ଆମେ ମିଠା ରେଟ୍ ଟିକେ କମ୍ କରିବା, ଆମର ଲସ୍ ହେବ ନା ଲାଭ ହେବ? ସମୁ, ତୋତେ କ'ଣ ଲାଗୁଛି କହ, ଆମର ଏମିତି କରିବା ଠିକ୍ ହେବ?
ବାବା, ଯଦି ଏଇଟା ନର୍ମାଲ ଟାଇମ୍ରେ ହେଇଥାନ୍ତା ତାହେଲେ ତ ମୁଁ ଅଲଗା କଥା କହିଥାନ୍ତି, କିନ୍ତୁ ଦୋକାନର ନାଁ ବଢ଼ିବା ପାଇଁ ଏମିତି ଛୋଟ ମୋଟ ଲସ୍ ସହିବା ବି ତ ଜରୁରୀ ନା। ଏଥିରେ ଆମ ଦୋକାନର ଫ୍ୟୁଚର ରେପୁଟେସନ୍ ଆହୁରି ବହୁତ ଭଲ ହେଇଯିବ। ଦେଖ ବାବା, ତମେ ସମସ୍ତେ ମିଶି ଯାହା ବି କିଛି ଡିସିଜନ୍ ନେବ ସେଥିରେ ମୋର କୌଣସି ଆପତ୍ତି ନାହିଁ। ଅନେକ ସମୟରେ ମୁଁ ଦେଖି ଆସିଲିଣି ଯେ ଝିଲିର ଏମିତି ଅଜବ ଆଇଡ଼ିଆ ଆମ ପାଇଁ ବହୁତ ଲାଭଦାୟକ ହେଇଛି।
ଫେସ୍ ତ ଦେଖ ବୋଉମାଙ୍କର, ଯେମିତି ସେ ପୁରା ଧନ୍ୟ ହେଇଗଲେ। ଏ ଝିଲି ବି ସାର୍ଙ୍କ ରେକଗ୍ନିସନ୍ ପାଇବା ପାଇଁ ଏତେ ୱେଟ୍ କ'ଣ ପାଇଁ କରିଥାନ୍ତି ମୁଁ କିଛି ବୁଝିପାରୁନି। ଏବେ ତ ମୁଁ କିଛି କହିବି ପାରିବିନି, ନହେଲେ ସମସ୍ତଙ୍କ ପାଖରୁ ଜ୍ଞାନ ପରେ ଜ୍ଞାନ ଶୁଣିବାକୁ ପଡ଼ିବ।
କ'ଣ ହେଲା, ତମେ ସମସ୍ତେ ଏମିତି କ'ଣ ଚାହିଁଛ?
ଆରେ ନାଇଁ ନାଇଁ, କିଛି ନାଇଁ ଭାଇ। ଆକ୍ଚୁଆଲି ତମେ ଏ ପ୍ରସ୍ତାବଟାକୁ ମାନିନେଲ। ଓକେ, ଆଜିଠୁ ନିଷ୍ପତ୍ତି ହେଲା ଯେ ମିଠା ରେଟ୍ଟା କମ୍ କରାଯିବ। ଆଉ ୟା ପରେ ଯଦି କାହାର କିଛି କ'ଣ କହିବାର ଅଛି ତାହେଲେ କହିପାର।
ଅଙ୍କଲ, ଏ ଡିସିସନରେ ଆମର ପ୍ରୋବ୍ଲେମ୍ ଅଛି। ସନ୍ଦୀପ, ତମେ କିଛି କହୁନ କ'ଣ ପାଇଁ? ତମେ ବି ତିନିଟା ଦୋକାନର ଓନର, ଏଥିରେ ତମର ବି ଲସ୍ ହବ, କିଛି ବି ଲାଭ ବାହାରିବନି। ସୋ ଆମେ ଏଇ ରିସ୍କ ନେଇପାରିବୁନି। ଆଉ କାହାର ଅଜବ କଥା ଶୁଣି ତ ଆମେ ଆମର ଲସ୍ କରିପାରିବାନି ନା। ଇନଫ୍ୟାକ୍ଟ ଯେତେବେଳେ କିଛି ଡିମାଣ୍ଡରେ ଥାଏ ସେତେବେଳେ ଆମେ ତାର ଫାଇଦା ଉଠେଇବା ଦରକାର। ସୋ I think ମିଠା ରେଟ୍ ବଢ଼ିବା ଦରକାର।
ଏକ୍ସକ୍ୟୁଜ୍ ମି ଟିନା, ତମର ଯଦି ବିଜନେସ୍ ବିଷୟରେ କିଛି ଆଇଡ଼ିଆ ନାହିଁ ତାହେଲେ ଖାଲିଟାରେ କମେଣ୍ଟ କ'ଣ ପାଇଁ କରୁଛ? ଆଉ ତମେ ଯେଉଁ ଥିଓରି କଥା କହୁନ, ଡିମାଣ୍ଡ ବଢ଼ିଲେ ଅପରଚ୍ୟୁନିଟି ବଢ଼ିବ, ଏସବୁ ଥିଓରି ଏଇ ବିଜନେସ୍ ପାଇଁ ଆପ୍ଲିକେବଲ୍ ନୁହଁ। ସବୁ ବିଜନେସ୍ର ଗୋଟେ ଗୋଟେ ଓନ୍ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଆଣ୍ଡ ସେମିତିରେ ବି ସନ୍ଦୀପ ଭାଇ ଅଛି, ସେ ଡିସାଇଡ଼୍ କରିବ ମିଠାର ରେଟ୍ କ'ଣ ହେବ, କମିବ କି ବଢ଼ିବ।
ଶୁଣୁ ସିଧୁ, ଆମେ ଦୁଇ ଜଣ କେହି ଅଲଗା ନୁହେଁ। ମୁଁ ଟିନାଙ୍କୁ ବାହା ହେଇଛି, ତ ମୋର ଯାହା ସବୁ ଅଛି ସେଥିରେ ଟିନା ବି ଡିସିସନ୍ ନେଇପାରିବେ। ତ ଟିନାଙ୍କ କଥାରେ ମୋର ସହମତ ଅଛି। ଜେଜେ, ନୂଆ ବର୍ଷରେ ମିଠା ସେଲିଂ 4 ଗୁଣା ବଢ଼ିଯାଏ, ଆଉ ଏଇ ଟାଇମ୍ରେ ଆମେ ଯଦି ମିଠା ରେଟ୍ ବଢ଼େଇଦେବା ତାହେଲେ ଲୋକ ନିଶ୍ଚୟ ମିଠା କିଣିବେ। ତ ମୁଁ ଏ ପ୍ରଫିଟ୍କୁ କ'ଣ ପାଇଁ ଛାଡ଼ିବି?
ତୋର ମାନେ ତୋ ପ୍ରଫିଟ୍? ବାବା, ତୁମେ ସନ୍ଦୀପକୁ କହିଦିଅ, ଯେଉଁ ତିନିଟା ଦୋକାନ ତୁମେ ତାକୁ ଦେଇଥିଲ ସେଇଟା ଏବେ ବି ମିଠା ମହଲ ଗ୍ରୁପର, ତେଣୁ ତୁ କୌଣସି ଅଲଗା ଡିସିଜନ୍ ନେଇପାରିବୁନି। ବାକି ଦୋକାନ ସବୁ ଯାହା ଡିସିଜନ୍ ନେବେ ତତେ ସେଇଟା ମାନିବାକୁ ପଡ଼ିବ।
ନାଇଁ ଜେଜେ, ମୁଁ ଏ ଲସ୍ ସହିପାରିବିନି। ମୋତେ ମୋ ପଲିସି ଦରକାର। ମୁଁ ପ୍ରତି ମିଠାରେ 5 ଟଙ୍କା ବଢ଼େଇବି। ତମେ ତମର ଦେଖ, ତମେ କ'ଣ କରିପାରିବ। ଟିନା, ଆମର ଡେରି ହେଉଛି। ଆଣ୍ଟି ମୋତେ କେତେବେଳୁ କଲ୍ ବି କଲେଣି ଆଉ ଟେକ୍ସଟ ବି କରିଛନ୍ତି। ଜେଜେମା, ଆମେ ଆସୁଛୁ।
ଏଇଥିପାଇଁ ମୁଁ ମନା କରୁଥିଲି। ଛାଡ଼, ମୁଁ ଏଠି କିଛି ବି କହିବିନି, କହିଲେ ପୁଣି ସମସ୍ତେ ମୋତେ ଦୋଷ ଦେବେ। କିଛି ଭୁଲ ନ କରିକି ବି ମୋତେ ହିଁ ତ ସବୁବେଳେ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ୁଛି ନା। ହଉ ଛାଡ଼, ତମମାନେ ସମସ୍ତେ ମିଶି କିଛି ଗୋଟେ ଡିସିଜନ୍ ନେଇଯିବ, ମୁଁ ଆସୁଛି।
ଏ ଟିନା ଆଉ ସନ୍ଦୀପ ଯାହା କରୁଛନ୍ତି ଆ ଦ୍ୱାରା ଆମ ପରିବାର ବିରୁଦ୍ଧରେ ଯିବା ଭଳି କଥା। ସୁଜାତା, ତୁ ହଉଛୁ ଟିନାର ଶାଶୁ ଭରି, ତାକୁ ଟିକେ ବୁଝା, ତା ସାଙ୍ଗେ କଥା ହ।
ମୁଁ ମା, ମୁଁ କ'ଣ ବୁଝେଇବି ଯେ? ତା ଛଡ଼ା ମା, ସେ କ'ଣ ଝିଲି ହେଇଛି ମୁଁ ଯାହା କହିବି ସେ ବୁଝିଯିବ?
କାହାକୁ କିଛି କହିବା ଦରକାର ନାହିଁ। ଆମେ ଆମ ବାକି ଦୋକାନର ରେଟ୍ କମେଇବା। ମୁଁ କେବେ ଝିଲିକୁ ଅପମାନିତ ହେବାକୁ ଦେବିନି।
ଜେଜେ, ମୋର କହିବା କଥା ଯେ ସେଣ୍ଟିମେଣ୍ଟାଲ ହେଇକି କିଛି ଡିସିସନ୍ ନେବା ଦରକାର ନାହିଁ। ଏଇ ସେଣ୍ଟିମେଣ୍ଟ ପାଇଁ ଆଗରୁ ଆମ ଘରେ ବହୁତ ଅଶାନ୍ତି ହେଇଛି, ସେଥିପାଇଁ ଆଉ ଅଶାନ୍ତି କ୍ରିଏଟ୍ କରନି। ଏନିୱେ, ମୋର ଏତିକି କହିବାର ଥିଲା। ଅଫିସ୍ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି।
ବାବା।
କହ।
ଆମକୁ କିଛି ଗୋଟେ ତ ଡିସିଜନ୍ ନେବାକୁ ପଡ଼ିବ। ଆରେ ଗୋଟିଏ ମିଠା କିଛି ଦୋକାନରେ ଗୋଟେ ରେଟ୍, ଆଉ ଅନ୍ୟ ଦୋକାନରେ ଅନ୍ୟ ଗୋଟେ ରେଟ୍, ଏଇଟା କେମିତି ହେବ?
ପ୍ରୋବ୍ଲେମ୍ ତ ହେବ, ମୁଁ ସେଟା ଆଗରୁ ଜାଣିସାରିଛି ରେ ବାବା, ପ୍ରୋବ୍ଲେମ୍ ହେବ। ଦେଖ, ଆଜିଠୁ ଆମେ ଆମ ମିଠାର ରେଟ୍ ଗୋଟେ ଡିସିସନ୍ ନେଲୁ, ସନ୍ଦୀପ ଟିନା ସେମାନେ ଆଉ ଗୋଟେ ଡିସିସନ୍ ନେବେ। କ'ଣ କରିବା? ହାଁ, ଆମେ କ'ଣ ସବୁବେଳେ ଯେ ପ୍ରତିବାଦ କରିବା? ସେଟା ତ ହେବନି ନା।
ଜେଜେବାବୁ, ଏ ଝିଲି କାହିଁକି ସବୁବେଳେ ଅଧିକା କଥାବାର୍ତ୍ତା କରେ କହିଲ? ସେଇଥିପାଇଁ ଏ ଝିଲି ସବୁବେଳେ ଟିଙ୍ଗା ବାବୁଙ୍କ ଠାରୁ ଗାଳି ଶୁଣେ। ଆମର ଆଗେ ଟିନା ମ୍ୟାଡମକୁ କହିବାର ଚାନ୍ସ ଦବାର ଥିଲା, ତାପରେ ଟିନା ମ୍ୟାଡମଙ୍କର ପିଲାନ ବିଷୟରେ ଆମେ ଶୁଣିଥାନ୍ତେ, ଆଉ ତାପରେ ତାଙ୍କ ଅନୁସାରେ ଚାଲିଥାନ୍ତେ।
ତୁ ଚୁପ୍ ରହ ଗଧି। ଆଲୋ, ଟିନାର ମିଠା ବ୍ୟବସାୟ ଉପରେ କ'ଣ ଆଇଡ଼ିଆ ଅଛି ଯେ ଆମେ ତା ପ୍ଲାନ୍ ହିସାବରେ ଚାଲିଥାନ୍ତେ? ସନ୍ଦୀପ ଯେତେବେଳେ ଜାଣିବ ଯେ ଟିନା ପ୍ଲାନ୍ ହିସାବରେ ଆଉ ମିଠା ଦୋକାନ ଚାଲୁନି, ସେତେବେଳେ ସେଇଟା ଆମ କାମରେ ଲାଗିବ। ସେତେବେଳେ ଆମେ ଅପେକ୍ଷା କରିବା କ'ଣ ହେଉଛି। ଅମୁ, ବିଜନେସ୍ରେ ରିସ୍କ ନେବା ଦରକାର। ତୁ ମିଠା ଦର କମେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।